अयि छात्राः, अद्य अहं करुणाकर ବେହେରା, ସଂସ୍କୃତ ଶିକ୍ଷକ, GH knowledge pro channel ମାଧ୍ୟମେନ ସର୍ବେଭ୍ୟଃ ସ୍ୱାଗତಂ କରୋମି। ଇତଃ ପୂର୍ବମେବ अस्माभिः ଭାଗ ଦ୍ୱିତୀୟ पर्यन्तं यावदेव आलोचना कृता। इदानीं श्लोक 21, 22 विषये वयं पर्यालोचनां कुर्मः। इतः पूर्वमेव विषयः आसीत् सीतायाः वनगमनं। यस्य कथं रामः तेन साकं सीतां वनं न नेतुं बुद्धिं कुरुते वा अचिन्तयत्। तथापि सीता पत्या सह सहधर्मिणी, सा एव रामस्य पत्नी, पतनात् इति स्वामी त्रायते इति पतिमिति पत्नी। कथं सीता रामं वशं कृत्वा तेन साकं वनं गन्तुम् ऐच्छत्। परिशेषे सा तेन सार्धमेव वनं गतवती एव। ତେଣୁ ଆମେ ପିଲାମାନେ ଆଜି ସେ ବିଷୟରେ ଆଲୋଚନା କରିବା। 21, 22 ଶ୍ଲୋକ ପୂର୍ବରୁ ଦୁଇଟା ଭାଗ ଆମେ ଆଲୋଚନା କରିଛେ, କିପରି ରାମଚନ୍ଦ୍ରଙ୍କ ସହିତ ସୀତା ଯେ ଅରଣ୍ୟକୁ ଯାଇଥିଲେ। ପ୍ରଥମେ ରାମଚନ୍ଦ୍ର ତାଙ୍କୁ ଅରଣ୍ୟରେ ବିଭିନ୍ନ କଥା, ଦୁଃଖ କଥା ଚିନ୍ତା କରି, ଅସୁବିଧା କଥା ଚିନ୍ତା କରି ତାଙ୍କୁ ଅରଣ୍ୟକୁ ନ ନେବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ସୀତା ରାମଚନ୍ଦ୍ରଙ୍କୁ ବଶୀଭୂତ କରାଇ, ଯେହେତୁ ତାଙ୍କର ସେ ସହଧର୍ମିଣୀ ଏବଂ ରାମଚନ୍ଦ୍ରଙ୍କୁ ସଦା ସଦାସର୍ବଦା ସ୍ୱାମୀଙ୍କର ପାଦାଛାୟା ବିଶିଷ୍ୟତେ ଯେଉଁ ବୈଶିଷ୍ଟ୍ୟ ପ୍ରଦାନ କରିଥାଏ, ଏ କଥା ଯେ କୁହାଯାଇଛି ଶାସ୍ତ୍ରୀୟ ମତ। ତେଣୁ ସେସବୁ କଥାକୁ ଯୁକ୍ତି ଉପସ୍ଥାପନ କରି ତାଙ୍କ ସହିତ ସେ କିପରି ବଣକୁ ଯାଇଥିଲେ ଏବଂ ତାଙ୍କ ନିଷ୍ପତ୍ତିରେ ସେ ଅଟଳ ରହିଥିଲେ, ସେ ବାବଦରେ ଆମେ ପର୍ଯ୍ୟାଲୋଚନା କରିବା। ଦେଖ ଶ୍ଲୋକ ନମ୍ବର 21, 21, 22। 21 ଦେଖ। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟಂ ତ୍ୱୟା ବଳେ ବନେ ଦୋଷା ହି ବହବୋ ବସତ ସ୍ଥାନ ନିବୋଧ ମେ। ରାମଚନ୍ଦ୍ର ସୀତାଙ୍କୁ ଯେ ଅରଣ୍ୟରେ ବିଭିନ୍ନ ଅସୁବିଧା ରହିଛି, ବିଭିନ୍ନ ଦୁଃଖ ରହିଛି, ଏହି କଥା ଚିନ୍ତା କରି ସୀତାଙ୍କୁ ବର୍ଣ୍ଣନା କରୁଛନ୍ତି। ଅରଣ୍ୟେ କାନି ଦୁଃଖାନି ସନ୍ତି, କା ଅବ୍ୟବସ୍ଥା ପରିଦୃଶ୍ୟତେ, କିମ୍ ଅସୌବିଧ୍ୟମ୍ ଅରଣ୍ୟେ ଅସ୍ତି, ତସ୍ମିନ୍ ବିଷये ସ असौ ରାମଚନ୍ଦ୍ରः ସୀତାମ୍ ଅତ୍ର ବିବୃଣୋତି, ବର୍ଣ୍ଣନାಂ କରୋତି। କହିଲେ ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟಂ ତ୍ୱୟା ବଳେ। ହେ ସୀତେ, ସମ୍ବୋଧନ କରି କହୁଛନ୍ତି, ହେ ସୀତେ, ଅହಂ ଯଥା ତ୍ୱାଂ ବକ୍ଷ୍ୟାମି ତ୍ୱୟା ତତ୍ କାର୍ଯ୍ୟಂ, ମୁଁ ତୁମକୁ ଯେପରି କହିବି, ଯଥା ତ୍ୱାଂ ବକ୍ଷ୍ୟାମି, ମୁଁ ତୁମକୁ ଯେପରି କହିବି, ଅହಂ ଯଥା ତ୍ୱାଂ ବଦିଷ୍ୟାମି ତଥା ତ୍ୱଂ ମମ ବଚନಂ ପରିପାଳୟିଷ୍ୟସି, ମୁଁ ଯେପରି ତୁମକୁ କହିବି ତୁମେ ମୋର ସେଇ କଥାକୁ ପରିପାଳନ କରିବା, ପାଳନ କରିବ। ତଥା କାର୍ଯ୍ୟಂ ତ୍ୱୟା ବଳେ, ହେ ଅବଳେ, ନାସ୍ତି ବଳମ ଯସ୍ୟା ସା ଅବଳା। ହେ ଅବଳେ, ସାଧାରଣତଃ ସ୍ତ୍ରୀମାନଙ୍କୁ ଦୁର୍ବଳ, ଅବଳ ବୋଲି, ଅବଳା ବୋଲି କୁହାଯାଇଛି। ଦୁର୍ବଳା, ଅବଳା ବୋଲି ସ୍ତ୍ରୀ ଲୋକମାନଙ୍କୁ କୁହାଯାଇଛି, କାରଣ ସେମାନେ ପୁରୁଷଙ୍କ ସଦୃଶ, ସେମାନଙ୍କର ଦେହରେ ଶକ୍ତି ନାହିଁ ବୋଲି ଏ ଧାରଣା ଆମର ରହିଛି। ତେଣୁ ସେଥିପାଇଁ ତାଙ୍କୁ ଅବଳା ବୋଲି ସମ୍ବୋଧନ କରି କହିଛନ୍ତି, ହେ ଅବଳେ, ହେ ସୀତେ, ମୁଁ ତୁମକୁ ଯେପରି କହିବି ତୁମେ ସେହିପରି ଏଠାରେ କରିବ। କାରଣ ସେ ତାଙ୍କୁ ବୁଝାଉଛନ୍ତି, ତୁମେ ଅଯୋଧ୍ୟାରେ ରହିବ, ମୁଁ ବନବାସ କରିବା ପାଇଁକି ଯିବି। ବନେ ଦୋଷା ହି ବହବୋ ବସତ ସ୍ଥାନ ନିବୋଧ ମେ। ଅରଣ୍ୟରେ ବିଭିନ୍ନ ପ୍ରକାର ଦୋଷ ରହିଛି, ଅର୍ଥାତ୍ ଅସୁବିଧା ରହିଛି। ଏଠି ଦୋଷ ଅର୍ଥ ଅସୁବିଧା, ଅବ୍ୟବସ୍ଥା, ଭୟ, ଦୁଃଖ ଇତ୍ୟାଦି। ବନେ ଦୋଷା ହି ବହବ, ଅରଣ୍ୟରେ ବିଭିନ୍ନ ପ୍ରକାର ଅସୁବିଧା ରହିଛି, ବିଭିନ୍ନ ପ୍ରକାର ଦୋଷ ରହିଛି। ବସତ ସ୍ଥାନ ନିବୋଧ ମେ, ଯେଉଁମାନେ ବାସ କରନ୍ତି, ବସତ ଅରଣ୍ୟରେ ବାସ କରୁଥିବା ଲୋକମାନଙ୍କର ବିଭିନ୍ନ ପ୍ରକାର ଅଭାବ ଅସୁବିଧା ରହିଛି, ତାନି ନିବୋଧ, ସେଗୁଡ଼ିକୁ ତୁମେ ବୁଝ ବା ସେଗୁଡ଼ିକୁ ତୁମେ ଜାଣ, ନିବୋଧ। ଏ କଥା କହିଲେ। ହେ ସୀତେ, ମୁଁ ଅରଣ୍ୟକୁ ଚାଲିଯିବି, ମୁଁ ବନବାସ କରିବାକୁ ଯିବି, ତୁମେ ଏଇ ଅଯୋଧ୍ୟା ନଗରୀରେ ବାସ କରିବ, ଏଇ ରାଜପ୍ରାସାଦରେ, ଏବଂ ମୁଁ ତୁମକୁ ଯେପରି କହୁଛି ତୁମେ ସେହିପରି କରିବ, ମୋ କଥା ତୁମେ ମାନିବ। ହେ ସୀତେ, ହେ ଅବଳେ, କାରଣ ଅରଣ୍ୟରେ ବାସ କରୁଥିବା ଲୋକମାନଙ୍କର ବିଭିନ୍ନ ପ୍ରକାର ଅଭାବ ଅସୁବିଧା ସେଠି ରହିଛି, ଅବ୍ୟବସ୍ଥା ରହିଛି, ଦୁଃଖ ରହିଛି। ତେଣୁ ମୁଁ ଯାହା ସେଗୁଡ଼ିକୁ କହୁଛି ତାହା ତୁମେ ସେଗୁଡ଼ିକୁ ଗୋଟି ଗୋଟି ବୁଝ ବା ଜାଣ। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖ ମତୋ ବନମ୍। ଯେ ଅରଣ୍ୟେ ଯେ ବନବାସିନ ନିବସନ୍ତି, ଅରଣ୍ୟେ ଯେ ବସନ୍ତି, ଅରଣ୍ୟಂ ଯେ ପ୍ରତିବସନ୍ତି, ରାତ୍ରିଷୁ ତେ ସର୍ବେ ପର୍ଣ୍ଣଶଯ୍ୟାସୁ ଏବ ସୁପ୍ୟନ୍ତେ। ଯେ ଯେଉଁମାନେ ବା ଶୟନಂ କୁର୍ବନ୍ତି। ଯେଉଁମାନେ ଅରଣ୍ୟରେ ବାସ କରନ୍ତି, ବନବାସୀ ଜନାଃ ସର୍ବଦା ରାତ୍ରौ ତତ୍ର କାପି ସୌବିଧ୍ୟಂ ନାସ୍ତି, ଶଯ୍ୟାୟା ସୌବିଧ୍ୟಂ ନାସ୍ତି। ତଥୈବ ପର୍ଣ୍ଣେ ନିର୍ମିତା ଶଯ୍ୟାସୁ ତେ ରାତ୍ରିଯାପନಂ କୁର୍ବନ୍ତି ଏବ। ଯେ ଯେଉଁମାନେ ଅରଣ୍ୟରେ ବାସ କରନ୍ତି ସେମାନେ କିପରି ଶୟନ କରନ୍ତି ନା ପତ୍ର ନିର୍ମିତ ଶଯ୍ୟାରେ, ପତ୍ରକୁ ଆପେ ଆପେ ସ୍ୱୟଂ ଭଗ୍ନାସୁ ଭୂତଳେ ବୃକ୍ଷାତ୍ ये ଯାନି ପତ୍ରାଣି ପତନ୍ତି ଏବ ତେଷୁ ନିର୍ମିତେଷୁ ଶଯ୍ୟାସୁ ତେ ଶୟନಂ କୁର୍ବନ୍ତି। ଯେ ଆପେ ଆପେ ରାତିରେ ଝଡ଼ି ପଡ଼ିଥିବା, ଆପେ ଆପେ ଝଡ଼ି ପଡ଼ିଥିବା, ଗଛରୁ ଝଡ଼ି ପଡ଼ିଥିବା ଯେଉଁ ପାଚିଲା ପତ୍ର ବା ଶୁଷ୍କ ପତ୍ର, ସେଇ ଶୁଷ୍କ ପତ୍ର ଗୁଡ଼ିକ ଦ୍ୱାରା ଶଯ୍ୟା ନିର୍ମିତ କରି ବା ନିର୍ମାଣ କରି ସେଇ ବନବାସୀମାନେ ତା ଉପରେ ଶୟନ କରନ୍ତି। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ। ତାହେଲେ ସେମାନେ କେଉଁଠି ଶୟନ କରନ୍ତି ନା ସେମାନେ ପର୍ଣ୍ଣ ନିର୍ମିତ ଶଯ୍ୟା, ପର୍ଣ୍ଣ ଅର୍ଥ ପତ୍ର, ପର୍ଣ୍ଣ ଅର୍ଥ ପତ୍ର, ଯେ ପତ୍ରରେ, ଶୁଖିଲା ପତ୍ରରେ ସ୍ୱୟଂ ଭଗ୍ନାସୁ ଭୂତଳେ ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ, ଭୂତଳେ ମାଟି ଉପରେ ପଡ଼ିଥିବା, ଯେ ମାଟି ଉପରେ ଆପେ ଆପେ ଝଡ଼ି ପଡ଼ିଥିବା, ସ୍ୱୟଂ ଭଗ୍ନାସୁ ଆପେ ଆପେ ଝଡ଼ି ପଡ଼ିଥିବା, ଗଛରୁ ଯେ ଶୁଷ୍କ ପତ୍ର ଗୁଡ଼ିକ ରାତିରେ ବା ସନ୍ଧ୍ୟା ସମୟରେ ଆପେ ଆପେ ଝଡ଼ି ପଡ଼ନ୍ତି, ମାଟି ଉପରେ ପଡ଼ିଥାନ୍ତି ଝଡ଼ିକି। ତେଣୁ ସେଇ ସବୁ ପତ୍ର ଗୁଡ଼ିକ ମାଧ୍ୟମରେ ଶଯ୍ୟା ତିଆରି କରି ଯେ ରାତ୍ରି କାଳରେ ଶ୍ରମଖିନ୍ନେନ, ଯେ ଦିନସାରା ପରିଶ୍ରମ କରି ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଥିବା, ଶ୍ରମଖିନ୍ନ, ଶ୍ରମାତ୍ ବା ଶ୍ରମେଣ ଖିନ୍ନ ଶ୍ରମଖିନ୍ନ ବା ଶ୍ରମାତ୍ ଖିନ୍ନ ଶ୍ରମଖିନ୍ନ, ଯେ ଶ୍ରମ ପରିଶ୍ରମ ହେତୁରୁ ବା ପରିଶ୍ରମ ଦ୍ୱାରା ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଥିବା, କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଥିବା ବନବାସୀମାନେ ଦିନସାରା ପରିଶ୍ରମ କରନ୍ତି ଏବଂ ସେମାନେ ରାତିକୁ ସନ୍ଧ୍ୟା ସମୟକୁ କ୍ଳାନ୍ତ ହୋଇପଡ଼ିଥାନ୍ତି। ତେଣୁ ସେଇ କ୍ଳାନ୍ତ ହୋଇପଡ଼ିଥିବା ବନବାସୀମାନେ ସେମାନେ କ'ଣ କରନ୍ତି ନା ସେଇ ଆପେ ଆପେ ରାତିରେ ଝଡ଼ି ପଡ଼ିଥିବା ଗଛରୁ ଶୁଷ୍କ ପତ୍ର ଗୁଡ଼ିକ ଦ୍ୱାରା ଶଯ୍ୟା ନିର୍ମାଣ କରି ବା ଶେଜ ତିଆରି କରି ତା ଉପରେ ସେମାନେ ଶୁଅନ୍ତି ବା ରାତ୍ରି ଯାପନ କରନ୍ତି, ଶୟନ କରିଥାନ୍ତି। ତସ୍ମାତ୍ ବନମ ଦୁଃଖତରମ ଭବତି, ବନବାସ ଅତୀବ ଦୁଃଖଦାୟକ। ସେଇ କାରଣରୁ, ତସ୍ମାତ୍ ସେଇ କାରଣରୁ ବନବାସ କ୍ରିୟା ଅତ୍ୟନ୍ତମ ଦୁଃଖଦାୟକମ, ବନବାସ ଜୀବନମ ଅତୀବ ଦୁଃଖପୂର୍ଣ୍ଣମିତି ରାମେଣ ସୀତା ଉକ୍ତା, ଯେ ରାମଚନ୍ଦ୍ର ସୀତା ମୁକ୍ତବତୀ। ତସ୍ମାତ୍ ତ୍ୱಂ କଦାପି ମୟା ସାର୍ଧಂ ବନମ ନ ଗଚ୍ଛ ବା ନ ଆଗଚ୍ଛ, ତେଣୁ ତୁମେ କଦାପି ମୋ ସହିତ ବନକୁ ଆସ ନାହିଁ ବା ଯାଅ ନାହିଁ। ତାହେଲେ ବର୍ତ୍ତମାନ ଏଥିରେ ଆମେ ଦେଖିବା ସନ୍ଧି ସମାସ ଦେଖିବା ଯେ ସୀତେ ସମ୍ବୋଧନେ ପ୍ରଥମା ବିଭକ୍ତି, ସୀତେ ହେଲା ସମ୍ବୋଧନେ ପ୍ରଥମା, କୁରୁଣୀୟତ କାର୍ଯ୍ୟମ ବନେ ଅଧିକରଣେ ସପ୍ତମୀ ବିଭକ୍ତି, ତୁୟା ଯୁକ୍ତ ଅବଳେ ତୁୟା ବଳେ, ବସତଃ ଯୁକ୍ତ ତାନ ବସତ ସ୍ଥାନ ସନ୍ଧି ଦେଖ, ପର୍ଣ୍ଣେଇ ନିର୍ମିତା, ପର୍ଣ୍ଣେଇ ନିର୍ମିତା, ନିର୍ମିତା ଶଯ୍ୟା ତାସୁ କର୍ମଧାରା ସମାସ, ପର୍ଣ୍ଣେଇ ପତ୍ର ଗୁଡ଼ିକ ଦ୍ୱାରା ନିର୍ମାଣ କରାଯାଇଥିବା ଶଯ୍ୟା, ପର୍ଣ୍ଣେଇ ନିର୍ମିତା ଶଯ୍ୟା ତାସୁ କର୍ମଧାରା ସମାସ। ଭୁବଃ ତଳମ ତସ୍ମିନ୍ ଭୂତଳେ, ଭୁବଃ ତଳମ ତସ୍ମିନ୍ ଭୂତଳେ ଷଷ୍ଠୀ ତତ୍ପୁରୁଷ ସମାସ। ଶ୍ରମେଣ ଖିନ୍ନମ ତେନ ତୃତୀୟା ତତ୍ପୁରୁଷ ସମାସ ହେଲା ଶ୍ରମେଣ ଖିନ୍ନମ ଶ୍ରମ ଖିନ୍ନମ। ଖିନ୍ନମ କେମିତି ହେଲା ନା ଖିଦ ଯୁକ୍ତ କ୍ତ ପ୍ରତ୍ୟୟ ହେଲା ଖିନ୍ନମ। ନେକ୍ସଟ ଦେଖିବା ଆମେ 23 ଆଉ 24 ଶ୍ଲୋକ, 23 24 ଶ୍ଲୋକ ଦେଖ। ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣିନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟ ବଲ୍କଲାମ୍ବର ଧାରଣମ୍ ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାତି ନିତ୍ୟସ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖ ତରಂ ବନମ୍। ଯେ ରାମଚନ୍ଦ୍ର ବନବାସ ସମୟେ ବା ଅରଣ୍ୟେ କାନି ଅସୌବିଧ୍ୟାନି ସନ୍ତି ତାନି ଏବ ସର୍ବାଣି ସୀତାୟା ସମ୍ମୁଖେ ସ ବିବୃଣୋତି। असौ ରାମଃ ମନସି ଅଚିନ୍ତୟତ୍ ବନେ ମହଦ୍ ଦୁଃଖମସ୍ତି ତର୍ହି ଅହಂ ସୀତାଂ ମୟା ସାର୍ଧಂ ନ ନେଷ୍ୟାମି ଇତି କୃତେ ସ ବଦତି କିಂ ବର୍ଣ୍ଣନାଂ କରୋତି ଏବ ନା ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣିନ ମୈଥିଳୀ। ହେ ମୈଥିଳୀ, ରାମଚନ୍ଦ୍ର କହୁଛନ୍ତି, ରାମଚନ୍ଦ୍ର ସିରିୟସଲି ଚିନ୍ତା କରିଛନ୍ତି ଅରଣ୍ୟରେ କି ସବୁ କି ପ୍ରକାର ଅସୁବିଧା, ଜଣେ ସ୍ତ୍ରୀ ଯାଇ ପୁରୁଷ ଜଣେ ଚଳିପାରିବ, ଜଣେ ସ୍ତ୍ରୀ ଲୋକ ଯାଇ ଅରଣ୍ୟରେ ବାସ କରିବା ତା ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ଅଟେ, ଏଇଟା ଅତି ଗର୍ହିତ କାର୍ଯ୍ୟ ଅଟେ। ତେଣୁ ସେ ଯଥାଶକ୍ତି ଚେଷ୍ଟା କରିଛନ୍ତି ଯେ ସୀତାଙ୍କୁ ନ ନେବା ପାଇଁ। ତେଣୁ ଅରଣ୍ୟରେ ବିଭିନ୍ନ ପ୍ରକାର ଦୁଃଖ କଥା ସେ ଗୋଟିଏ ଗୋଟିଏ ବର୍ଣ୍ଣନା କରିଛନ୍ତି। କ'ଣ କହୁଛନ୍ତି ଯେ ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣୀନ ମୈଥିଳୀ। ହେ ମୈଥିଳୀ, ହେ ମୈଥିଳୀ, ମିଥିଳା ରାଜ୍ୟର କନ୍ୟା ହେତୁରୁ ତାଙ୍କୁ କୁହାଯାଇଛି ମୈଥିଳୀ। ମିଥିଳାୟା ଅପତ୍ୟମ ସ୍ତ୍ରୀ ମୈଥିଳୀ। ହେ ମୈଥିଳୀ, ହେ ମିଥିଳା ରାଜ୍ୟର କନ୍ୟା, ହେ ବୈଦେହୀ, ହେ ବିଦେହ ରାଜ୍ୟର କନ୍ୟା, ହେ ଜାନକୀ, ହେ ଜନକ ରାଜାଙ୍କର କନ୍ୟା। ତେଣୁ ସେ କହିଛନ୍ତି ଉପବାସଶ୍ଚ କର୍ତ୍ତବ୍ୟ, ଅରଣ୍ୟରେ ଖାଦ୍ୟ ନାହିଁ। ଆମ ଘରେ ଯେମିତି ଆମେ ରହୁଛେ, ମନ ଇଚ୍ଛା ଆମେ ଯେତେବେଳେ ନାହିଁ ସେତେବେଳେ ଭୋଜନ କରୁଛେ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ ଆମେ ପାଉଛେ, ତେଣୁ ସେଭଳି ଖାଦ୍ୟ ଯେ ଅରଣ୍ୟରେ ନାହିଁ। ତେଣୁ ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣୀନ ମୈଥିଳୀ। ହେ ମୈଥିଳୀ, ହେ ସୀତେ, ଯେ ଅରଣ୍ୟରେ ଯେଉଁ ଦୁଃଖ ଅଛି, ଦିନେ ଦିନେ ଖାଇବାକୁ ମିଳିବ ନାହିଁ, ଯେ ଉପବାସରେ ଦିନ କଟାଇବାକୁ ପଡ଼ିବ। ଉପବାସଶ୍ଚ କର୍ତ୍ତବ୍ୟ, ଉପବାସ କରିବା ପାଇଁ ପଡ଼ିବ। ଯଥା ପ୍ରାଣୀନ, ଯଥାଶକ୍ତି, ଯଥାଶକ୍ତି ଯେତେବେଳେ ଖାଦ୍ୟ ନ ମିଳିବ, ଖାଦ୍ୟର ଯଦି ସୁଲଭତା ନଥିବ, ଖାଦ୍ୟ ନ ମିଳିବ, ତାହେଲେ ଯଥାଶକ୍ତି ଉପବାସ କରିବାକୁ ପଡ଼ିବ। ଆଉ କ'ଣ ନା ଜଟାଭାରଶ୍ଚ କର୍ତ୍ତବ୍ୟ, ଏବଂ ସେଠି ତେଲ ନାହିଁ, ତୈଳ ଅଭାବରୁ ଆମେ ଡେଲି କ'ଣ କରୁଛେ, ପ୍ରତିଦିନ ଆମେ ଶରୀରରେ ତୈଳ ମାର୍ଜନ କରି, ତୈଳ ମର୍ଦ୍ଦନ କରି ଆମେ ଗାତ୍ର ମାର୍ଜନ କରୁଛେ ବା ସ୍ନାନ ଶୌଚାଦି କ୍ରିୟା କରୁଛେ। ତେଣୁ ପ୍ରତିଦିନ ଆମର ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ ଶରୀର ନିମନ୍ତେ ବା ମସ୍ତକ ନିମନ୍ତେ ତୈଳର ଆବଶ୍ୟକତା ଅଛି। ସେଠି ତେଲ କେଉଁଠୁ ଆସିବ? ତେଣୁ ଜଟାଭାରଶ୍ଚ କର୍ତ୍ତବ୍ୟ, ମୁଣ୍ଡ କୁଣ୍ଡାଇ ପାରିବ ନାହିଁ, କଙ୍କତିକାରେ ବା ପାନିଆରେ ତୁମେ ଯେ କେଶ ପ୍ରସାଧନ କରିପାରିବ ନାହିଁ। ତେଣୁ ତୈଳାଭାବର ତୁମକୁ ମସ୍ତକରେ ତୁମେ ଜଟାଭାର ଧାରଣ କରିବାକୁ ପଡ଼ିବ। ତେଣୁ ଜଟା ତୁମ ମୁଣ୍ଡରେ ସବୁ ଜଟା ହେଇଯିବ। ଜଟାଭାରଶ୍ଚ କର୍ତ୍ତବ୍ୟ ବଳ୍କଳାମ୍ବର ଧାରଣମ୍, ଯେ ପରିଧାନ ନିମନ୍ତେ, ଯେ ଲଜ୍ଜା ନିବାରଣ ନିମନ୍ତେ ଆମେ ଶରୀରରେ ସମସ୍ତେ ପୋଷାକ ପରିଧାନ କରୁଛେ। ତେଣୁ ସେଇ ପୋଷାକ କେଉଁଠାରୁ ଆସିବ, କେଉଁଠୁ ଆମେ ପ୍ରାପ୍ତି ହେବା? ତେଣୁ ଅରଣ୍ୟରେ କୌଣସି ପୋଷାକ ନାହିଁ। ଯେ ବୃକ୍ଷର ବଳ୍କଳକୁ ପୋଷାକ ରୂପରେ ବ୍ୟବହାର କରିବ, ଲୁଗା, ଅମ୍ବରମ ଅର୍ଥ ଲୁଗା, ଯେ ଅମ୍ବରମ, ଏଠି ଅମ୍ବରମ ଅର୍ଥ ଲୁଗା, ଅମ୍ବର ଅର୍ଥ ଆକାଶ, ଅମ୍ବର ଅର୍ଥ ଲୁଗା। ତେଣୁ ବଳ୍କଳାମ୍ବର ଧାରଣମ୍, ବଳ୍କଳ ରୂପକ ବୃକ୍ଷର ବକଳା, ଗଛର ବକଳା, ଯେ ବଳ୍କଳ ରୂପକ ଅମ୍ବରକୁ ଶରୀରରେ ପରିଧାନ କରିବାକୁ ପଡ଼ିବ ଏସବୁ ଅରଣ୍ୟରେ। ତେଣୁ ତତଃ ଅରଣ୍ୟବାସ ବନବାସ ଦୁଃଖଦାୟକ ଭବତି, ଏକଥା କହିଛନ୍ତି। ପୁଣି କ'ଣ କହୁଛନ୍ତି ନା ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାତି ନିତ୍ୟସ। ଆଉ କ'ଣ ଅଛି ସେଠି ନା ଅତୀବ ବାତସ୍ତିମିରಂ, ଅରଣ୍ୟରେ ଝଞ୍ଜାବାତ ହୁଏ, ଘୂର୍ଣ୍ଣିବାତ ମଧ୍ୟ ହୁଏ, ପବନ ବହେ, ବର୍ଷା ଦିନେ ଝଡ଼ ଝଞ୍ଜା ହେବ, ବାତ୍ୟା ହେବ। ଅତୀବ ବାତ, ଅତ୍ୟନ୍ତ ଭୟଙ୍କର ବାତ ରହିଛି, ପବନ ରହିଛି, ବାତ୍ୟା ରହିଛି। ତିମିର, ନିଘଞ୍ଚ ଜଙ୍ଗଲକୁ ମୁଁ ଯେହେତୁ ଚାଲିଯିବି, ଅହಂ ଗମିଷ୍ୟାମି ମହାବନଂ ପ୍ରିୟ ଅହଂ ଦୁର୍ଗଂ ଗମିଷ୍ୟାମି ଶାର୍ଦ୍ଦୂଳ ଗଣସେବିତମ, ଏ କଥା ଆଗରୁ କହିଛନ୍ତି ଯେ ନିଘଞ୍ଚ ଅରଣ୍ୟରେ, ଅନ୍ଧକାରାଚ୍ଛନ୍ନ ଅରଣ୍ୟ, ଯେଉଁଠାରେ ଅତି ଗହଳ ଅରଣ୍ୟ, ସୂର୍ଯ୍ୟାଲୋକ ପଡ଼େ ନାହିଁ, ତେଣୁ ସେଠି ତିମିର ରହିଛି। ତିମିର ଅର୍ଥ ଅନ୍ଧକାର, ତିମିର ଅର୍ଥ ଅନ୍ଧକାର। ତେଣୁ ଅତୀବ ବାତସ୍ତିମିରଂ, ପବନ ରହିଛି, ବାତ୍ୟା ରହିଛି, ଅନ୍ଧକାର ରହିଛି। ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାତି ନିଶ୍ଚୟ, ମାନେ ବୁଭୁକ୍ଷା, କ୍ଷୁଧା ରହିଛି। ତେଣୁ ଯେତେବେଳେ ମିଳିବନି ଖାଦ୍ୟ, ଭୋକରେ ରହିବାକୁ ପଡ଼ିବ। ବୁଭୁକ୍ଷା ଚାତି ନିତ୍ୟସ, ନିତ୍ୟସ ସର୍ବଦା, ସବୁବେଳେ ଅରଣ୍ୟରେ ଅନ୍ଧକାର, ଭୟ, ହିଂସ୍ର ଜନ୍ତୁମାନଙ୍କର ଭୟ, ପବନ, ବାତ୍ୟା, ଅନ୍ଧକାର ଏସବୁ ରହିଛି। ଭୟାନି ଚ ମହାନ୍ତ୍ୟତ୍ର, ସେଠାରେ ମହାବିପଦ ରହିଛି। ଭୟ, ହିଂସ୍ର ଶ୍ୱାପଦମାନଙ୍କ ଠାରୁ ସଦାସର୍ବଦା ମହତ୍ ଭୟ ରହିଛି, ମହାଭୟ ରହିଛି, ସେଠି ଅତି ବଡ଼ ବିପଦ ରହିଛି। ଭୟାନି ଚ ମହାନ୍ତ୍ୟତ୍ର, ଭୀଷଣ ଭୟ ସେଠି ରହିଛି। ତତୋ ଦୁଃଖ ତରଙ୍ଗ ବନମ, ଭୟ କାହାକୁ କରିବ ନା ହିଂସ୍ର ଜନ୍ତୁ ଅଛନ୍ତି, ବ୍ୟାଘ୍ର, ଶାର୍ଦ୍ଦୂଳ, ଭଲ୍ଲୁକ ଏସବୁ ଅତି ଯେ ଭୟଙ୍କର ହିଂସ୍ର ଜନ୍ତୁ ଅଛନ୍ତି। ତେଣୁ ତାଙ୍କଠାରୁ ସେଠି ବଡ଼ ବଡ଼ ବିପଦ ବା ଭୟ ରହିଛି। ତେଣୁ ଭୟାନୀଚ ମହାନ୍ତ୍ୟତ୍ର ତତ୍ତ୍ୱ ଦୁଃଖ ତରಂ ବନମ। ତେଣୁ ସେଥି ନିମନ୍ତେ ତସ୍ମାତ୍ ଯେ ବନଗମନମ୍ ଅତୀବ ଦୁଃଖଦାୟକಂ ଭବତି। ସର୍ବଦା ଏତତ୍ ଚିନ୍ତୟେତ୍ ଯଦ୍ ବନବାସ ଏତସ୍ମାତ୍ କାରଣାତ୍ ବନବାସ ଅତୀବ ଦୁଃଖଦାୟକ। ତେଣୁ ହେ ସୀତେ, ବନମ ନ ଆଗଚ୍ଛନ୍ତୁ ମୟା ସାର୍ଦ୍ଧମ୍, ତେଣୁ ମୋ ସହିତ ତୁମେ କଦାପି ଅରଣ୍ୟକୁ ଯାଆନ୍ତୁ ନାହିଁ ବୋଲି ରାମଚନ୍ଦ୍ର ଏହି କଥା ଅରଣ୍ୟରେ ବିଭିନ୍ନ ଦୁଃଖ କଥା ସୀତାଙ୍କ ଆଗରେ ଗୋଟି ଗୋଟି ବର୍ଣ୍ଣନା କରିଛନ୍ତି। ସରିଲା। ବର୍ତ୍ତମାନ ଆମେ ଏଥିରେ ଦେଖିବା ସନ୍ଧି ସମାସ ଦେଖିବା। ଉପବାସ ଯୁକ୍ତ ଚ ସନ୍ଧି ଉପବାସଶ୍ଚ କୃଯୁକ୍ତ ତବ୍ୟ କର୍ତ୍ତବ୍ୟ ପ୍ରକୃତିବଦ୍ଧ ହେଇଛି।
ଯଥା ପ୍ରାଣେନ, ପ୍ରାଣାନ ଅନତିକ୍ରମ୍ୟ ତେନ ଯଥା ପ୍ରାଣେନ। ତେଣୁ ଯଥା ଶବ୍ଦ ଅଛି ଏ ସମସ୍ତ ପଦରେ ମୂଳରେ। ପୂର୍ବେ ବ୍ୟୟୀ ବ୍ୟୟୀ ଭାବ, ତୁମେ ସମାସ ଚାପ୍ଟରରେ ପଢ଼ିବ, ପୂର୍ବରେ ଅବ୍ୟୟ ପଦ ଥିଲେ ଅବ୍ୟୟଭାବ ସମାସ ହୁଏ। ତେଣୁ ଯଥା ପ୍ରାଣେନ, ଯଥା ପ୍ରାଣ ହେଲା ଅବ୍ୟୟଭାବ ସମାସ। ମୈଥିଳୀ ସମ୍ବୋଧନେ ପ୍ରଥମା ବିଭକ୍ତି ହେଇଛି ମୈଥିଳୀ। ତାପରେ ଅତିଯୁକ୍ତ ଜଟାୟା ଭାରହ, ଷଷ୍ଠୀ ତତ୍ପୁରୁଷ ସମାସ, ଜଟାୟା ଭାରହ ଜଟାଭାର। ତାପରେ ଦେଖ ବଳ୍କଳମେବ ଅମ୍ବରମ, କର୍ମଧାରା ସମାସ, ବଳ୍କଳାମ୍ବରମ, ବଳ୍କଳମେବ ଅମ୍ବରମ ବଳ୍କଳାମ୍ବରମ। ଅତିଯୁକ୍ତ ଇବ ଅତୀବ, ଅତିଯୁକ୍ତ ଇବ ଅତୀବ। ବାତଃ ଯୁକ୍ତ ତିମିରମ ବାତସ୍ତିମିରମ, ସନ୍ଧି ହେଲା ବାତଃ ଯୁକ୍ତ ତିମିରମ ବାତସ୍ତିମିରମ। ଚ ଯୁକ୍ତ ଅତି ଚାତି, ଚ ଯୁକ୍ତ ଅତି ଚାତି ଯାଇଛି ଗୋଟେ ବଡ଼ ସନ୍ଧି। ବଳ୍କଳ ଯୁକ୍ତ ବଳ କହିଦେଉଛି, ବଳ୍କଳାମ୍ବର ଧାରଣ, ବଳ୍କଳ ଯୁକ୍ତ ଅମ୍ବର ଧାରଣମ, ବଳ୍କଳ ଯୁକ୍ତ ଅମ୍ବର ଧାରଣମ ବଳ୍କଳାମ୍ବର ଧାରଣ। 23 24 ସରିଲା। ନେକ୍ସଟ ଆମେ ଦେଖିବା ଯେ 25 26, 25 26 ଶ୍ଲୋକ ଆମେ ଦେଖିବା। ତଦଳନ୍ତେ ବନଂ ଗତ୍ୱା କ୍ଷେମଂ ନହି ବନଂ ତବ ବିମୃଶନୈବ ପଶ୍ୟାମି ବହୁ ଦୋଷ କରଂ ବନମ୍। ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତାରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦଂ ବଚନମ୍ ଅବ୍ରବୀତ୍। ତେଣୁ ଅରଣ୍ୟରେ ବିଭିନ୍ନ ଅସୁବିଧା କଥା ଚିନ୍ତା କରି, ବିଭିନ୍ନ ଦୁଃଖ କଥା ଚିନ୍ତା କରି ରାମଚନ୍ଦ୍ର ସୀତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ତୁମେ ଅରଣ୍ୟକୁ ନ ଯାଅ। ସେ ଅରଣ୍ୟକୁ ନ ଯିବା ପାଇଁ ତାଙ୍କୁ ରାମଚନ୍ଦ୍ର ଯଥାଶକ୍ତି ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ କଲା ଶେଷରେ କ'ଣ କହିଛନ୍ତି ଯେ ବିମୃଶନ୍ନିବ ପଶ୍ୟାମି ତଦଳନ୍ତେ ବନଂ ଗତ୍ୱା କ୍ଷେମଂ ନହି ବନଂ ତବ। ତେଣୁ ତଦଳଂ ତେ ଅଳଂ ନିବାରଣ ଅର୍ଥରେ, ବିରାମ ଅର୍ଥରେ ଅଳମ, ହଁ, ଏବଂ ଆହ୍ୱାନ କରିବା ମଧ୍ୟରେ ଅଳମ ଯୋଗେଇଲେ ମଧ୍ୟ ବାକ୍ୟ ଗଠନ ପଡ଼େ। ବିବାଦେନ ଅଳମ, ବିବାଦେନ କୃତମ ଅଳମ, ନିବାରଣ ଅର୍ଥରେ, କି ଆହ୍ୱାନ କରିବା ମଲ୍ଲ ମଲାୟ ଅଳମ, ଏମିତି ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ବିବାଦେନ ଅଳମ, ବିବାଦ କଳହେନ ଅଳମ, ବିରାମ ଅର୍ଥରେ, ବିରତି ଅର୍ଥରେ ତୃତୀୟ ବିଭକ୍ତି ହେଉଛି କଳହେନ ଅଳମ। ବାକ୍ୟ ଗଠନ ପଡ଼େ ଅଳମ ଲଗେଇକି ପରୀକ୍ଷାରେ। ତେଣୁ ତଦଳଂ ତେ ବନଂ ଗତ୍ୱା, ତେଣୁ ତୁମର ବନକୁ ଯିବା ଉଚିତ ନୁହେଁ। ତେଣୁ ବନକୁ ଯିବାରୁ ତୁମେ ବିରତ ହୁଏ, ବିରତ ହୁଅ, ବନକୁ ଯିବା ତୁମେ ବଣକୁ ଯାଅ ନାହିଁ, ବିରତ ହୁଅ। ଗତ୍ୱା କ୍ଷେମଂ ନ ହିଁ ବନଂ ତବ, ତେଣୁ ଗଲେ ଅରଣ୍ୟକୁ ଯାଇ ତୁମର କଦାପି ନ କ୍ଷେମଂ ଭବିଷ୍ୟତି, ନ ମଙ୍ଗଳಂ ଭବିଷ୍ୟତି। କ୍ଷେମଂ ଅର୍ଥ ମଙ୍ଗଳ। ତେଣୁ ଅରଣ୍ୟକୁ ଗଲେ ତୁମର ଆଦୌ ମଙ୍ଗଳ ହେବ ନାହିଁ। ତେଣୁ ତୁମେ ଅରଣ୍ୟ ଯିବାରୁ ବିରତ ହୁଅ। ଅରଣ୍ୟକୁ ଯିବା ଯେଉଁ ଚିନ୍ତାଧାରା କରିଛ ସେଥିରୁ ତୁମେ ନିବୃତ୍ତ ହୁଅ, ଅରଣ୍ୟକୁ ଯାଅ ନାହିଁ। ଅରଣ୍ୟକୁ ଗଲେ ତୁମର କଦାପି ମଙ୍ଗଳ ବା ଶ୍ରେୟ ହେବ ନାହିଁ। ତେଣୁ ବିମୃଶନିବ ପଶ୍ୟାମି ବହୁ ଦୋଷ କରମ ବନମ। ବିମୃଶନିବ ପଶ୍ୟାମି, ମୁଁ ଏହାକୁ ବିଚାର କରି ଦେଖୁଛି। ବିମୃଶନ, ମୁଁ ଏହାକୁ ବିଚାର କରି ଦେଖୁଛି, ମୁଁ ବହୁତ ଚିନ୍ତା କରି ଦେଖୁଛି। ରାମଚନ୍ଦ୍ର କହିଲେ ମୁଁ ଅତ୍ୟନ୍ତ ଅତି ଚିନ୍ତା କରି ଭଲ ଭାବରେ ମୁଁ ବିଚାର କରି, ଚିନ୍ତା କରି, ବିଚାର ବିମର୍ଶ କରି ମୁଁ ଦେଖୁଛି ଯେ ତୁମର ଅରଣ୍ୟକୁ ଯିବାଟା ଆଦୌ ଉଚିତ ହେବ ନାହିଁ। ଅରଣ୍ୟକୁ ଗଲେ ତୁମର ମଙ୍ଗଳ ହେବ ନାହିଁ। ତେଣୁ ଅରଣ୍ୟ ବହୁତ ଦୋଷକର ଅଟେ, ଅରଣ୍ୟ ଯିବାଟା ବହୁତ ଅସୁବିଧାଜନକ ଅଟେ। ତେଣୁ ତୁମେ ଏଥିରୁ କ୍ଷାନ୍ତ ରୁହ, ଏଥିରୁ ତୁମେ ନିବୃତ୍ତ ରୁହ। 26, ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତାରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦଂ ବଚନମ୍ ଅବ୍ରବୀତ୍। ଯେତେବେଳେ ରାମଚନ୍ଦ୍ର ବନବାସ ବିଷୟରେ ଅନେକ ଦୁଃଖ କଥା କହିଲେ, ଅସୁବିଧା କଥା କହିଲେ, ନାନା ଅସୁବିଧା କଥା ବଖାଣିଲେ, ତେଣୁ ଏଇ କଥା ଶୁଣି, ଏତତ୍ତୁ ବଚନଂ ଶ୍ରୁତ୍ୱା, ଏଇ କଥା ଶୁଣି, ଏପରି ବଚନ ଶୁଣି ସୀତାରାମସ୍ୟ ଦୁଃଖିତା, ଅର୍ଥାତ୍ ସୀତାରାମସ୍ୟ ଏତତ୍ତୁ ବଚନଂ ଶ୍ରୁତ୍ୱା ଅତୀବ ଦୁଃଖିତା ସଂଜାତା, ଯେ ଦେବୀ ସୀତା ରାମସ୍ୟ ଏତାଦୃଶಂ ବଚନಂ ଶ୍ରୁତ୍ୱା ବନେ କାନି ଔଷବିଦ୍ୟାନି ସନ୍ତି, କାନି ଦୁଃଖାନି ସନ୍ତି ତସ୍ମିନ୍ ବିଷୟ ଏବ ଶ୍ରୁତ୍ୱା ସା ଅତୀବ ଦୁଃଖିତା ଭବତ୍, ସା ଅତୀବ ଦୁଃଖିତା ସଂଜାତା। ରାମଚନ୍ଦ୍ରଙ୍କର ଏପରି କଥା ଶୁଣି ବନବାସ ବିଷୟରେ ସୀତା ଅତ୍ୟନ୍ତ ଦୁଃଖିତ ହୋଇଗଲେ। ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା, ସୀତାରାମଙ୍କର ଏହିପରି କଥା ଶୁଣି ଯେ ଅରଣ୍ୟ ବାବଦରେ ସେ ଅତ୍ୟନ୍ତ ଦୁଃଖିତା ହୋଇଗଲେ। ତାପରେ କ'ଣ କଲେ ନା ପ୍ରସକ୍ତାଶ୍ରୁମୁଖୀ ମନ୍ଦଂ ମିଦଂ ବଚନମ୍ ଅବ୍ରବୀତ। ତାପରେ ତାଙ୍କର ଏଭଳି ଦୁଃଖ କଥା ଶୁଣିଲା ପରେ ଯେ ସ୍ୱାମୀଙ୍କ ସୌଭାଗ୍ୟରୁ ସେ ବଞ୍ଚିତ ହେଉଛନ୍ତି, ସ୍ୱାମୀଙ୍କ ସୁଖରୁ ସେ ବଞ୍ଚିତ ହେଉଛନ୍ତି, ତେଣୁ ବଣରେ ଏଇ କଥା ଅସୁବିଧା କଥା ଶୁଣି ସେ କ'ଣ କଲେ? ତାଙ୍କୁ କାନ୍ଦ ଲାଗିଲା। ସେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରସକ୍ତାଶ୍ରୁମୁଖୀ, ତାଙ୍କ ନୟନରେ ବା ତାଙ୍କ ନେତ୍ରରେ ଅଶ୍ରୁଜାତ ହୋଇଗଲା, ଲୋତକ ବିନ୍ଦୁ ଗୁଡ଼ିକ ସୃଷ୍ଟି ହେଲା, ଅର୍ଥାତ୍ ଆପେ ଆପେ ତାଙ୍କ ଆଖିରେ ଲୁହ ଜାକି ମାନେ ଜକେଇ ଆସିଲା, ଲୁହ ଆସିଗଲା ଆଖିରେ। ତାପରେ ସେ ସ୍ୱାମୀଙ୍କୁ, ତାପରେ ସେ ରାମଚନ୍ଦ୍ରକୁ କ'ଣ କଲେ? ମନ୍ଦଂ ମିଦଂ ବଚନମ ଅବ୍ରବୀତ, ଧୀରେ ଧୀରେ ଏହି କଥା କହିଲେ। ମନ୍ଦଂ ମାନେ ଧୀରେ ଧୀରେ, ମନ୍ଦଂ ଲଗେଇ ମଧ୍ୟ ବାକ୍ୟ ଗଠନ ପଡ଼ିବ ପରୀକ୍ଷାରେ। ଗଜ ମନ୍ଦଂ ମନ୍ଦଂ ଚଲତି, ସମୀର ମନ୍ଦଂ ମନ୍ଦଂ ବହତି, ସ ମନ୍ଦଂ ମନ୍ଦଂ ହସତି, ଏହିପରି ତୁମେ ଲେଖିବ। ମନ୍ଦଂ ମନ୍ଦଂ ମନ୍ଦଂ, ଧୀରେ ଧୀରେ। ତେଣୁ ସେ ଧୀରେ ଧୀରେ ଏହିପରି କଥା କହିଲେ ସ୍ୱାମୀକୁ, ସେ ଏହିପରି କଥା କହିଲେ। ଓକେ, ଦେଖ ଆମେ ଦେଖିବା ଆଦେଶ ଶ୍ଲୋକ ଦେଖିବା। ତତ୍ ଯେଉଁ ସନ୍ଧି ସମାସ ଦେଖିବା। ତତ୍ଯୁକ୍ତ ଅଳମ ତଦଳମ, 25 ଶ୍ଲୋକ ଦେଖ। ତତ୍ଯୁକ୍ତ ଅଳମ ତଦଳମ। ବନଂ କର୍ମଣି ଦ୍ୱିତୀୟା ବିଭକ୍ତି, ବନଂ ହେଲା କର୍ମଣି ଦ୍ୱିତୀୟା। ବିମୃଶନ ଯୁକ୍ତ ଇବ ବିମୃଶନିବ, ବିମୃଶନ ଯୁକ୍ତ ଇବ ବିମୃଶନିବ। ତାପରେ ଦେଖ ଶ୍ରୁଯୁକ୍ତ ତ୍ୱାଚ ଶ୍ରୁତ୍ୱା, ଶ୍ରୁଯୁକ୍ତ ତ୍ୱାଚ ଶ୍ରୁତ୍ୱା। ବିମୃଷଯୁକ୍ତ ଶତ୍ରୁ ପ୍ରକୃତି ପ୍ରତ୍ୟୟ, ଏଠି ସନ୍ଧି ଗଲା ଏ ପ୍ରକୃତି ପ୍ରତ୍ୟୟ ବିମୃ ଶତ୍ରୁ। ପ୍ରସକ୍ତ ଯୁକ୍ତ ଅଶ୍ରୁମୁଖୀ ପ୍ରସକ୍ତାଶ୍ରୁମୁଖୀ। ମନ୍ଦମ ଯୁକ୍ତ ଇଦମ ମନ୍ଦମ ଇଦମ। ବଚନମ ଯୁକ୍ତ ଅବ୍ରବୀତ ବଚନମ ଅବ୍ରବୀତ। ଆଉ ଗୋଟେ ରହିଲା ଗମ ଯୁକ୍ତ ତ୍ୱାଚ ଗତୁଆ, ଗମ ଯୁକ୍ତ ତ୍ୱାଚ ଗତୁଆ। ଏଠି ମନ୍ଦଂ ହେଇଛି କ୍ରିୟା ବିଶେଷଣ ଦ୍ୱିତୀୟା ବିଭକ୍ତି ହେଇଛି। ଏଠି କ୍ରିୟା ବିଶେଷଣ ଲେଖିନି, କ୍ରିୟା ବିଶେଷଣେ ମନ୍ଦମ କ୍ରିୟା ବିଶେଷଣ ଦ୍ୱିତୀୟା ବିଭକ୍ତି ହେଇଛି। ସରିଲା, ବୁଝିଲ ସନ୍ଧି ସମାସ। ନେକ୍ସଟ ଦେଖ ଆମେ 27 28 ଶ୍ଲୋକ ଆଲୋଚନା କରିବା। 27 28 ପରବର୍ତ୍ତୀ ଶ୍ଲୋକ ଦେଖ। ये त्वया କୀର୍ତ୍ତିତା ଦୋଷା ବନେ ବ୍ୟସ୍ତ ବ୍ୟତାଂ ପ୍ରତି, ବନେ ବସ୍ତବ୍ୟତାଂ ପ୍ରତି ଗୁଣାନ୍ୱିତେବ ତାନ୍ ବିଦ୍ଧି ତବ ସ୍ନେହ ପୁରସ୍କୃତା। ତ୍ୱୟା ଚ ସହ ଗନ୍ତବ୍ୟଂ ମୟା ଗୁରୁ ଜନାଜ୍ଞୟା ତ୍ୱଦ୍ ବିୟୋଗେନ ମେ ରାମ ତ୍ୟକ୍ତବ୍ୟମ୍ ଇହ ଜୀବିତମ୍। ये त्वया କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି, ଯେ ସୀତା ପ୍ରସକ୍ତାଶ୍ରମିକ ଅର୍ଥାତ୍ କାନ୍ଦ କାନ୍ଦ ମୁଖରେ, କାନ୍ଦ କାନ୍ଦ ମୁଖରେ ଯେ ଅଶ୍ରୁ ପରିପୂର୍ଣ୍ଣ ନୟନରେ ଯେ ବଦନରେ ରାମଚନ୍ଦ୍ରଙ୍କୁ ଏଇ କଥା କହିଲେ, ଧୀରେ ଧୀରେ ଏ କଥା କହିଲେ, ହେ ସ୍ୱାମୀନ, ହେ ପ୍ରଭୁ, ଯେ ବନେ ୟାନି ଦୁଃଖାନି ସନ୍ତି ତାନି ତଦେବ ଭବତା ମତ୍ସମୀପେ ଉପସ୍ଥାପିତମ୍। ଅହಂ ବଦାମି ଶୃଣୁ, ଶୃଣୁ ଅହಂ କିಂ ବଦାମି। ୟତ୍ ୟେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି, ବନେ ବସ୍ତବ୍ୟତାଂ ପ୍ରତି ଯେ ତ୍ୱୟା ଦୋଷାଃ କୀର୍ତ୍ତିତା, ଅର୍ଥାତ୍ ବନରେ ବାସ କରୁଥିବା ଲୋକମାନଙ୍କ ନିମନ୍ତେ ଯେଉଁ ସବୁ ଦୋଷ ଗୁଡ଼ିକ ଅଛି, ଯେଉଁ ସବୁ ଅସୁବିଧା ଗୁଡ଼ିକ ଅଛି, ଯେଉଁ ସବୁ ଦୁଃଖ ଗୁଡ଼ିକ ଅଛି, ଯାହା ତୁମେ ମୋ ଆଗରେ ବର୍ଣ୍ଣନା କଲ, ଯେ ତ୍ୱୟା କୀର୍ତ୍ତିତା ଦୋଷା, ଯେଉଁ ସବୁ ଦୋଷ ଗୁଡ଼ିକୁ ତୁମେ ମୋ ଆଗରେ ବର୍ଣ୍ଣନା କଲ, କେଉଁମାନଙ୍କର ନା ବନେ ବସ୍ତବ୍ୟତାଂ ପ୍ରତି ବନବାସୀନାಂ କୃତେ, ବନବାସୀନ ୟାନି ଦୁଃଖାନି ସମ୍ମୁଖୀନಂ କୁର୍ବନ୍ତି ଏବ କୁତ୍ର ନା ବନେ, ବନେ ପ୍ରତିଦିନಂ ୟତ ଦୁଃଖಂ ତେ ପ୍ରାପ୍ନୁବନ୍ତି, ଯେଉଁ ଦୁଃଖ ଗୁଡ଼ିକୁ ସେମାନେ ପାଆନ୍ତି ତାହା ସବୁ ତୁମେ ମୋ ଆଗରେ ବର୍ଣ୍ଣନା କଲ, ସେଗୁଡ଼ିକୁ ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି, ବଣରେ ବାସ କରୁଥିବା ଲୋକମାନଙ୍କର ଯେଉଁ ସବୁ ଅସୁବିଧା ରହିଛି, ଯେଉଁ ସବୁ ଦୁଃଖ ରହିଛି, ପ୍ରତିଦିନ ସେମାନେ ଅଙ୍ଗେ ଲିଭାଉଛନ୍ତି, ତୁମେ ସେଗୁଡ଼ିକୁ ମୋ ଆଗରେ ବର୍ଣ୍ଣନା କଲ। ତାନ୍ ଗୁଣାନୀତି ହେବ ବିଧି ତବ ସ୍ନେହ ପୁରସ୍କୃତା, ତୁମର ସ୍ନେହକୁ ମୁଁ ଆଗରେ ରଖି, ତୁମର ଭଲ ପାଇବାକୁ ମୋ ପ୍ରତି ଶ୍ରଦ୍ଧା ଓ ସ୍ନେହକୁ ମୁଁ ଆଗରେ ରଖି ସେ ଦୋଷ ଗୁଡ଼ିକୁ ମୁଁ ଭଲ ଗୁଣ ବୋଲି ବିବେଚନା କରୁଅଛି। ଗୁଣାନ୍ନୀତି ହେବ, ଯେ ଗୁଣାନ୍ନୀତି ହେବ ତାନ୍ ଗୁଣାନ୍ନୀତି ହେବ, ସେସବୁ ଦୋଷ ଗୁଡ଼ିକୁ, ସେସବୁ ଦୁଃଖ ଗୁଡ଼ିକୁ ଯେ ଆପଣଙ୍କର ମୋ ପ୍ରତି ଥିବା ଶ୍ରଦ୍ଧା ସମ୍ମାନ, ଶ୍ରଦ୍ଧା ସ୍ନେହ, ସେଗୁଡ଼ିକୁ ମୁଁ ପୁରସ୍କୃତା ଅର୍ଥାତ୍ ଆଗରେ ରଖି ସେ ଦୁଃଖ ଗୁଡ଼ିକୁ ମୁଁ ସବୁ ମୋର ଭଲ ଗୁଣ ବୋଲି ମନେ କରୁଛି। ମୋ ପ୍ରତି ସେଗୁଡ଼ିକ ଶୁଭଙ୍କର ହେବ ବୋଲି ମୁଁ ସେଗୁଡ଼ିକୁ ମୁଁ ତାହା ମୁଁ ସେଇଆ ଭାବୁଛି ବା ମୁଁ ମନେ କରୁଛି, ତାହା ତୁମେ ଜାଣ। ଗୁଣାନ୍ୱିତେବ ତାନି ବିଧି ତବ ସ୍ନେହ ପୁରସ୍କୃତା। ତେଣୁ ପ୍ରତି ଗୋଟିଏ ଶବ୍ଦ ଅଛି, ବନେ ବସ୍ତବ୍ୟତାଂ ପ୍ରତି, ପ୍ରତି ଅର୍ଥ ଆଡ଼କୁ, ପ୍ରତି ଲଗେଇ ମଧ୍ୟ ବାକ୍ୟ ଗଠନ ପଡ଼ୁଛି ପରୀକ୍ଷାରେ। ଏ ତୁମେ ପ୍ରତି ଲଗେଇ ଯେତେ ବାକ୍ୟ ଗଠନ ସବୁବେଳେ ମନେ ରଖିବ, ଛୋଟ ବାକ୍ୟ ତିଆରି କରିବ। କୃଷକ କ୍ଷେତ୍ରଂ ପ୍ରତି ଗଚ୍ଛତି, ମାଂ ପ୍ରତି ପଶ୍ୟ, ମୋ ଆଡ଼କୁ ଚାହଁ, ଗ୍ରାମଂ ପ୍ରତି ଗଚ୍ଛତି, କର୍ତ୍ତା ନ ଲେଖିଲେ ମଧ୍ୟ ବାକ୍ୟ ଠିକ୍ ହେବ। ଗ୍ରାମଂ ପ୍ରତି ଗଚ୍ଛତି, କ୍ରିୟା ଠିକ୍ ହେଲେ ବାକ୍ୟ ଠିକ୍ ହେବ। ପ୍ରତି, ପ୍ରତି ମାନେ ଆଡ଼କୁ। ତାପରେ ଦେଖ, ବିଧି ତବ ସ୍ନେହ ପୁରସ୍କୃତା, ସେଇ ଯେଉଁ ଅରଣ୍ୟରେ ଥିବା ଦୋଷ ଗୁଡ଼ିକୁ ବା ଦୁଃଖ ଗୁଡ଼ିକୁ ଆପଣଙ୍କର ସ୍ନେହ ବା ମମତା, ମୋ ପ୍ରତି ଥିବା ଶ୍ରଦ୍ଧାକୁ ମୁଁ ଆଗରେ ରଖି ତାକୁ ମୋର ଶୁଭଙ୍କର ବୋଲି ମନେ କରୁଛି। ସେଗୁଡ଼ିକୁ ମୋର ଭଲ ଗୁଣ, ମୋ ପ୍ରତି ଶୁଭଦାୟକ ହେବ ବୋଲି ମୁଁ ଏଇ କଥା ଚିନ୍ତା କରୁଛି, ଉତ୍ତମ ଗୁଣ ବୋଲି ମୁଁ ଭାବୁଛି। ନେକ୍ସଟ, ତୁୟା ଚ ସହ ଗନ୍ତବ୍ୟଂ ମୟା ଗୁରୁ ଜନାଜ୍ଞା ତ୍ୱଦ୍ ବିୟୋଗେନ ମେ ରାମ ତ୍ୟକ୍ତବ୍ୟମ ଇହ ଜୀବିତମ୍। ତାପରେ କହିଲେ ହେ ରାମଚନ୍ଦ୍ର, ଯେ ମୁଁ ଗୁରୁଜନମାନଙ୍କ ଠାରୁ ଆଜ୍ଞା ପାଇଅଛି ଆପଣଙ୍କ ସହିତ ଯିବା ପାଇଁ। ତୁୟା ଚ ସହ ଗନ୍ତବ୍ୟଂ, ତୁୟା ସହ, ସହଯୋଗେ ତୃତୀୟା ଦେଇଛି, ଯୁଷ୍ମତ ଶବ୍ଦର ତୃତୀୟା ଏକବଚନ ତୁୟା ସହ ସାର୍ଧମ ସମମ ସାକମ, ସହ ଶବ୍ଦ ଲଗେଇ ମଧ୍ୟ ବାକ୍ୟ ଗଠନ ପରୀକ୍ଷାରେ ପଡ଼ୁଛି। ତୁୟା ସହ ଗଚ୍ଛାମି, ମୟା ସହ ଆଗଚ୍ଛତି, ତେନ ସହ କ୍ରୀଡ଼ତି, ଅନେନ ସହ ବାଳକେନ ସହ, ଏମିତି ହେବ। ସହ ସାର୍ଧମ ସମମ ସାକମ। ତୁୟା ଚ ସହ ଗନ୍ତବ୍ୟମ ମୟା ଗୁରୁଜନାଜ୍ଞା ଅହಂ ଗୁରୁଜନେ ଆଦିଷ୍ଟା ପ୍ରାପ୍ତା ଏବ ବନಂ ଗନ୍ତୁಂ ତୁୟା ସାର୍ଧମ ଯୁଷ୍ମାଭି ସହ, ଅର୍ଥାତ୍ ତୁୟା ସହ, ତୁମ ସହିତ, ଆପଣଙ୍କ ସହିତ, ଭବତା ସହ ଅରଣ୍ୟମ ଗମିଷ୍ୟାମି ଇତି ଅହಂ ପୂର୍ବମେବ ଗୁରୁଜନେ ଆଦେଶಂ ପ୍ରାପ୍ତମେବ, ଆଦେଶ ପ୍ରାପ୍ତ। ମୁଁ ଗୁରୁଜନଙ୍କ ଠାରୁ ଆଦେଶ ପ୍ରାପ୍ତ ହୋଇଛି ଯେ ଆପଣଙ୍କ ସହିତ ଅରଣ୍ୟକୁ ଯିବା ପାଇଁ। ତୁୟା ଚ ସହ ଗନ୍ତବ୍ୟଂ ମୟା ଗୁରୁଜନାଜ୍ଞା ତ୍ୱଦ୍ ବିୟୋଗେନ ମେ ରାମ, ହେ ରାମ, ତୁମ ବିୟୋଗରେ, ଆପଣଙ୍କ ବିୟୋଗରେ, ଆପଣ ଯଦି ମୋତେ ଏଠି ପରିତ୍ୟାଗ କରି ପଳେଇ ଯାଆନ୍ତି, ଅରଣ୍ୟକୁ ପଳେଇ ଯାଆନ୍ତି, ତାହେଲେ କ'ଣ ହେବ ମୋର? ତ୍ୱଦ୍ ବିୟୋଗେନ ମେ ରାମ ତ୍ୟକ୍ତବ୍ୟମ ଇହ ଜୀବିତ, ମୁଁ ଏ ଜୀବନ ପରିତ୍ୟାଗ କରିବି, ମୁଁ ଏ ଜୀବନକୁ ତ୍ୟାଗ କରିବି। ତ୍ୟକ୍ତବ୍ୟମ ଇହ, ଇହ ଅର୍ଥ ଏଠାରେ, ଇହ ତ୍ୟକ୍ତବ୍ୟମ ଇହ ଜୀବିତମ, ଯେ ହେ ରାମଚନ୍ଦ୍ର, ଯେ ତୁମେ ଯଦି ମୋତେ ଛାଡ଼ି ପଳେଇଯାଅ, ଆପଣ ଯଦି ମୋତେ ଏଠାରେ ପରିତ୍ୟାଗ କରି ଛାଡ଼ି ବନକୁ ପଳେଇ ଯାଆନ୍ତି, ତାହେଲେ ଆପଣଙ୍କ ବିୟୋଗରେ, ଆପଣଙ୍କ ବିୟୋଗ ହେତୁରୁ ମୁଁ ଅତ୍ୟନ୍ତ ମର୍ମାହତ ହୋଇ, ଦୁଃଖିତ ହୋଇ ମୁଁ ଏଠାରେ ମୋ ଜୀବନ ବିସର୍ଜନ କରିଦେବି, ମୋ ଜୀବନ ଉତ୍ସର୍ଗ କରିଦେବି, ମୋ ଜୀବନ ତ୍ୟାଗ କରିଦେବି। ବୁଝିହେଲା? ତାହେଲେ ଆମେ ସନ୍ଧି ସମାସ ଦେଖିବା। ତୁୟା ଅନୁକ୍ତେ କର୍ତ୍ତରି, ଏଠି ତୃତୀୟା ବିଭକ୍ତି ହେଲା। ତୁୟା ଅନୁକ୍ତେ କର୍ତ୍ତରି ତୃତୀୟା। ଦୋଷ ଉକ୍ତେ କରଣୀ ପ୍ରଥମା। ଦୋଷା ଯେଉଁ ଅଛି, ତୁୟା, ତୁୟା ଯେ ତୁୟା କୀର୍ତ୍ତିତା ଦୋଷା। ବନେ ଅଧିକରଣେ ସପ୍ତମୀ ହେଇଛି, ବନେ ଅଧିକରଣେ ସପ୍ତମୀ। ବସ୍ ଯୁକ୍ତ ତବ୍ୟ ବସ୍ତବ୍ୟମ। ତାପରେ ଗୁଣାନ ଯୁକ୍ତି ଇତି ଯୁକ୍ତ ଏବ, ଗୁଣାନ ଯୁକ୍ତ ଇତି ଯୁକ୍ତ ଏବ। ଦୋଷ ଯୁକ୍ତ ଘୟ ଦୋଷ, ପ୍ରକୃତିଗତ ହେଲା ଦୋଷ, ଦୋଷ ଯୁକ୍ତ ଘୟ। ବିଧି ଯୁକ୍ତ ତିନି ବିଧି, ବିଧି ଧାତୁରୁ ବିଧିଯୁକ୍ତ ତିନି ବିଧି। ଗୁଣାନ ଯୁକ୍ତ ଇତି ଯୁକ୍ତ ହେବ ଗଲା। ତୁୟା ସହଯୋଗେ ତୃତୀୟା, ତୁୟା, ତୁୟା ସହଯୋଗେ ତୃତୀୟା, ତୁୟା ଚ ସହ। ଗମ ଯୁକ୍ତ ତବ୍ୟ ଗନ୍ତବ୍ୟଂ। ଗୁରୁଜନାନାମ ଆଜ୍ଞା ତୟା ଗୁରୁଜନାଜ୍ଞା, ଗୁରୁଜନାନାମ ଆଜ୍ଞା, ଏଠି ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଗୁରୁଜନାନାମ ଷଷ୍ଠୀ ହୋଇଦେଇଛି, ତୟା ଗୁରୁଜନାଜ୍ଞା। ବିୟୋଗ ବିଜୁଜୁ ଘ ପ୍ରକୃତି ହେଲା ବିୟୋଗ, ବିୟୋଗେନ ବିୟୋଗ, ତବ ବିୟୋଗ ତ୍ୱଦ୍ ବିୟୋଗ, ତବ ବିୟୋଗ ତ୍ୱଦ୍ ବିୟୋଗ, ସେଇ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଆଜି ଏତିକି ଥାଉ ଯେ ପରବର୍ତ୍ତୀ ସମୟରେ ଆର କ୍ଲାସ୍ରେ ଆମେ ଆଉ ଯେଉଁ ବାକି ଶ୍ଲୋକ ଗୁଡ଼ିକ ରହିଲା 29ରୁ 32 ପର୍ଯ୍ୟନ୍ତ, ସେ ଶ୍ଲୋକ ଗୁଡ଼ିକ ଆଲୋଚନା ପର୍ଯ୍ୟାଲୋଚନା କରିବା। ଏବଂ ଯେଉଁମାନେ GH knowledge pro ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସେମାନେ ସବସ୍କ୍ରାଇବ୍ କରିଦିଅ। ଏବଂ ଆଜି ଏତିକିରେ ରହିଲା ଏବଂ ତୁମେମାନେ ଭିଡ଼ିଓକୁ ଦେଖିଥିବାରୁ ତୁମକୁ ଅନେକ ଧନ୍ୟବାଦ।